ଫାସିଲିଟିସ୍ ଆମେ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଜିନିଷ ଆମେ ଆପଣଙ୍କୁ ପୁରା 20 ଫୁଟିଆ ରାସ୍ତା ଦେଇ ଦେଉଛୁ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ ବି କରୁଛୁ। ଏ ରାସ୍ତାରେ କାହାର ବି କ୍ଲେମ୍ ଆସିବନି, ଭବିଷ୍ୟତରେ ଆପଣ ରାସ୍ତା ପାଇଁ ହଇରାଣ ହେବେନି। ତାକୁ ଛାଡ଼ିକି ଆମେ ଇଲେକ୍ଟ୍ରିକ୍ ପୋଲ୍ ବି ପକେଇ ଦେଇଛୁ। ଆଉ ସବୁଠୁ ବଡ଼ ଜିନିଷ, ଫ୍ୟୁଚରରେ ଯେତେବେଳେ ଆପଣମାନେ ଘର କରିବେ, ଆମେ ଆପଣମାନଙ୍କ ପାଇଁ ଘର ବାଡ଼ି କରିଦେଇଛୁ, ଆପଣ ଘର ବାଡ଼ି ପ୍ଲଟ୍ ପାଇଯିବେ। ଆମେମାନେ ପୁଣି ପହଞ୍ଚି ଯାଇଛୁ ଆମର ଗୋଟେ ନୂଆ ପ୍ଲଟ୍ରେ। ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ବହୁତ ଶସ୍ତାରେ ଘରବାଡ଼ି ପ୍ଲଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ।
ମୁଁ ମିଠି।
ମୁଁ ବର୍ଷା। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଜୋନ୍କୁ ପୁଣି ଥରେ। ଆଉ ନେଇକି ଆସିଛୁ ଆମେ ଆପଣଙ୍କ ପାଇଁ ଗୋଟେ ମସ୍ତ ମସ୍ତ ପ୍ଲଟ୍, ସେ ବି ବହୁତ ତ ଲୋକେସନ୍ ଡିଟେଲ୍ସ ଆମକୁ ଦେବେ ମିଠି ମ୍ୟାଡ଼ାମ୍।
ବହୁତ ଶସ୍ତାରେ।
ମିଠି ମ୍ୟାଡ଼ାମ୍, କୁହନ୍ତୁ ଆମେ କେଉଁ ଜାଗାରେ ଅଛୁ, ଲୋକେସନ୍ ନାଁ କ'ଣ, କେମିତି?
ମ୍ୟାଡ଼ାମ୍, ଦେଖନ୍ତୁ, ନର୍ମାଲି ଯଦି ଆମେ ଦେଖିବା, ଆପଣ ତ କହିଲେ ସବୁ, ନର୍ମାଲି ଯଦି ଦେଖିବା, ଯଦି ରୋଡ଼ ୱାଇଜ୍ ଦେଖିବା, ଡିଷ୍ଟାନ୍ସ ଆମର ଏଠୁ ହେବ ଜାଗା ଉପରୁ ଆପଣଙ୍କ ମେନ୍ ରୋଡ଼ରୁ 1 କିଲୋମିଟର, ପୁରା 1 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଯଦି ପାଖରେ କିଛି ଅଛି, ଆରିୟନ ଆଉ ଇଣ୍ଡସ୍ କଲେଜ ଜଷ୍ଟ ବ୍ୟାକ୍ ସାଇଡ଼୍ ହେବ ଜାଗା ପୁରାପୁରି ପାଖରେ। ଏଇଟା ଆପଣ ଆରିୟନ ଆଉ ଇଞ୍ଜିନିୟରିଂ କଲେଜ ଯଦି ଡିଷ୍ଟାନ୍ସ ଦେଖିବା, ମାତ୍ର 500 ମିଟର। 500 ମିଟରରେ ଆପଣଙ୍କର ଆରିୟନ କଲେଜ, ଇଞ୍ଜିନିୟରିଂ କଲେଜ ବି ପାଖରେ ପାଇବେ। ୱିଥ୍ ଆପଣଙ୍କର ଯେଉଁ ରୋଡ଼ ରହିଲା, ରୋଡ଼ଟା ମୁଁ ତ କହିବିନି ନା, ମ୍ୟାଡ଼ାମ୍ କିଛି କହିବେ। ତ ମ୍ୟାଡ଼ାମ୍, ଆପଣ ରୋଡ଼ ଡିଟେଲ୍ ଆଉ ବାକି ଯେଉଁ ଡିଟେଲଟା ଟିକେ କୁହନ୍ତୁ ମ୍ୟାଡ଼ାମ୍।
ତ ମ୍ୟାଡ଼ାମ୍ ଯେମିତି କହିଲେ କି ଆମର ଆରିୟନ କଲେଜ, ଇଣ୍ଡସ୍ କଲେଜର ବ୍ୟାକ୍ ସାଇଡ଼୍ରେ ପ୍ରପର୍ଟି ରହୁଛି, ବହୁତ କ୍ଲୋଜ୍ ରହୁଛି। ଯଦି ଆମେ ଦେଖିବାକୁ ଯିବା, ଆମର ବହୁତ ଗୁଡ଼ିଏ ପ୍ରପର୍ଟି ଆପଣ ଦେଖିଥିବେ। ଏଇ ପ୍ରପର୍ଟିଟା I think ସବୁଠୁ ବେଷ୍ଟ ରହିବ। କ'ଣ କହୁଛନ୍ତି ମ୍ୟାଡ଼ାମ୍?
କାହିଁକି ନା ପୁରା ଦୁଇ ଦୁଇଟା ଇଞ୍ଜିନିୟରିଂ କଲେଜର ବ୍ୟାକ୍ ସାଇଡ୍ରେ ଆମେ ଛିଡ଼ା ହେଇଛୁ ଏବେ।
ତାପରେ ଯଦି ମ୍ୟାଡ଼ାମ୍ ଏଇ ଦୁଇଟା କଲେଜ ବି ଆମେ ଛାଡ଼ିଦେବା, ଆମ ପାଖରେ କ'ଣ ଅପସନ୍ ନାହିଁ? ଆଉ ବି ଅପସନ୍ ଅଛି।
ଅଛି, option ଅଛି।
ସିଏ କ'ଣ, ଜାଭିୟର ୟୁନିଭର୍ସିଟିର ବି ବ୍ୟାକ୍ ସାଇଡ଼୍ ରହିବ ପ୍ଲଟ୍। ଜାଭିୟରରୁ ହାଇଏଷ୍ଟ ହେଇ ହେଇକି ମ୍ୟାଡ଼ାମ୍ 1 କିଲୋମିଟର ଭଳିଆ ଡିଷ୍ଟାନ୍ସ ରହିବ ପ୍ରପର୍ ପ୍ଲଟ୍ ଉପରକୁ। ତ ସବୁ କିଛି ସୁବିଧା ପାଇସାରିବେ। ଆଉ ଆପଣ ଏବେ ବି ଜାଣିଥିବେ ଯେ ଜାଭିୟର ଖାଲି ୟୁନିଭର୍ସିଟି କରିନି, ୟୁନିଭର୍ସିଟି ସାଇଡ଼୍ରେ ତାର ଜାଭିୟରର ମେଡ଼ିକାଲ କଲେଜ ପ୍ଲସ୍ ମେଡ଼ିକାଲ ବି ଏବେ କନଷ୍ଟ୍ରକ୍ସନ୍ ଚାଲିଛି।
ଗୋଟେ ଜିନିଷ ମ୍ୟାଡ଼ାମ୍ ଛାଡ଼ିଦେଲେ, ଜାଭିୟରର ଲ ଆଉ ତାର MBA college ବି କରୁଛି।
college.
ମାନେ ସବୁ ପ୍ରକାର ଫ୍ୟାସିଲିଟି ଆପଣଙ୍କର ରହିଲା। ଗୋଟେ ଏଜୁକେସନାଲ ଜାଗା ଏଇଟା ପୁରା। ମାନେ ଆପଣଙ୍କର ଚାରି ପାଖରେ ସ୍କୁଲ କଲେଜ ଭର୍ତ୍ତି। ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ବି ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କ ଏଜୁକେସନ ପାଇଁ ବି ଏଠି ସୁବିଧା ରହିବ।
ମ୍ୟାଡ଼ାମ୍, ସ୍କୁଲ କଲେଜ ତ କହିଲେ, ଆଉ କମ୍ୟୁନିକେସନଟା ଟିକେ କୁହନ୍ତୁ।
ଏବେ ଯିବା ଆମେ ଡାଇରେକ୍ଟ କ'ଣ କମ୍ୟୁନିକେସନ୍ ଉପରକୁ। ଯଦି ଆମେ କମ୍ୟୁନିକେସନ୍ ଯିବା, ଫ୍ରଣ୍ଟରେ ଆମେ ଯେଉଁ ମେନ୍ ରୋଡ଼ ଦେଇକି ମ୍ୟାଡ଼ାମ୍ ଏବେ ଆସିଲେ ଜାଗା ଉପରକୁ, ସେଇ ମେନ୍ ରୋଡ଼ଟା ରହୁଛି ଆମର 200 ଫୁଟିଆ, ବୁଝିପାରିଲେ? ତ ସେଇ 200 ଫୁଟିଆ ମେନ୍ ରୋଡ଼ରୁ ଯଦି ଆମେ ଜାଗା ଉପରକୁ ଆସିବା, ତାହେଲେ ଟୋଟାଲ୍ ଜାଗା ଉପରର ଡିଷ୍ଟାନ୍ସ ରହିବ ମାତ୍ର 1 କିଲୋମିଟର, ମେନ୍ ରୋଡ଼ରୁ ମାତ୍ର 1 କିଲୋମିଟର। ଆଉ ଅଲରେଡ଼ି ଆପଣ ବ୍ୟାକ୍ ସାଇଡ଼୍ରେ ଆମର ଦେଖିପାରୁଥିବେ, ପାଖାପାଖି 600ରୁ 700 ମିଟର ପର୍ଯ୍ୟନ୍ତ ଲୋକ ଏଠି ଘରଦ୍ୱାର କରିକି ରହୁଛନ୍ତି। ରିସେଣ୍ଟରେ ବି ସବୁ କିଛି ଫ୍ୟାସିଲିଟିସ୍ ଅଲରେଡ଼ି ଏଠି ଆଭେଲେବଲ୍ ଅଛି। ଆଉ ଗୋଟେ ମେଡ଼ିକାଲ ମଷ୍ଟ। ଯଦି ହେଲ୍ଥ ସେକ୍ଟର ପାଖରେ ନାହିଁ, ତାହେଲେ ଆମେ ସେଠି ଜାଗା କିଣିକି ଟୋଟାଲ୍ ୱେଷ୍ଟ। କ'ଣ ପାଇଁ ନା ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଇଫ୍ରେ ଥରେ ନା ଥରେ ତ ସେଇ ମୁହଁ ଦେଖିବାକୁ ହିଁ ପଡ଼େ ହସ୍ପିଟାଲ।
ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ସବୁ ତ ଆପଣ କହିଲେ, ଏଠି କ'ଣ କ'ଣ ଅଛି ନାହିଁ ସବୁ କଥା ତ କହିଲେ, କିନ୍ତୁ ମେନ୍ କଥା ହେଉଛି ମ୍ୟାଡ଼ାମ୍, ମୁଁ ପଇସା ଦେଇକି ଏ ଜାଗା କ'ଣ ପାଇଁକି ନେବି, ଆର ଫ୍ୟୁଚର୍ କ'ଣ ଅଛି, ଡିଟେଲ କୁହନ୍ତୁ।
ମୁଁ କହୁଛି ଫ୍ୟୁଚର। ଯେମିତିକି ଅଲରେଡ଼ି ମୁଁ ଦେବି ମ୍ୟାଡ଼ାମ୍, ଆପଣ ନିଜେ ବି ଜାଣିଛନ୍ତି, ପାଖାପାଖିରେ ଏଜୁକେସନାଲ୍ ହବ୍ ରହୁଛି। ଜାଭିୟର ଗୋଟେ ଇଣ୍ଟରନ୍ୟାସନାଲ୍ ମେଡ଼ିକାଲ କଲେଜ ତିଆରି ହେଉଛି ୱିଥ୍ ମେଡ଼ିକାଲ। ତ ଇଣ୍ଟରନ୍ୟାସନାଲ୍ ମେଡ଼ିକାଲ କଲେଜ ଆଉ ମେଡ଼ିକାଲ ମ୍ୟାଡ଼ାମ୍ ଗୋଟେ ଛୋଟ ଜିନିଷ ନୁହେଁ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ, କମ୍ୟୁନିକେସନ୍ ଯଦି ଆମେ ଉପରକୁ ଯିବା, ତାହେଲେ ଆମେ ଯେଉଁ ରାସ୍ତା ଦେଇକି ଆସିଲେ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼। ଭିତରେ ଆମେ ସବପ୍ଲଟ୍ ଅଲରେଡ଼ି ଛାଡ଼ି ଦେଇଛୁ। ତା ବାଦରେ ଆଉ କ'ଣ ଭବିଷ୍ୟତ ଆମେ କ'ଣ ପାଇଁ ଦେଖିବା ଆଉ କ'ଣ ପାଇଁ ଜାଗାଟା ପକେଇବା? ଜାଗାର ଫ୍ରଣ୍ଟର ସବୁ ଜିନିଷ ତ ମ୍ୟାଡ଼ାମ୍ କହିଦେଲି। ଜାଗା ବ୍ୟାକ୍ ସାଇଡ଼୍ରେ ଗୋଟେ ଭଲ ଜିନିଷ ଅଛି, ସିଏ ହେଉଛି କ'ଣ, ଜଟଣୀରୁ ମ୍ୟାଡ଼ାମ୍ ଗୋଟେ ରୋଡ଼ ବାହାରୁଛି, ଯେଉଁଟା ଯାଇକି ଆମର ଡାଇରେକ୍ଟ ଧଉଳି ଟଚ୍ କରୁଛି ମାତ୍ର 3 କିଲୋମିଟରରେ। ସିଏ ବି 100 ଫୁଟିଆ ରାସ୍ତା, ଯେଉଁଟା ଅଲରେଡ଼ି ସେଙ୍କସନ୍ ହେଇଯାଇଛି, କାମ ବି ହେଇଯାଇଛି। ମ୍ୟାଡ଼ାମ୍, ଆପଣ ନିଜେ କୁହନ୍ତୁ, ମୁଁ ଏବେ ଆପଣଙ୍କୁ କହିବି, ମ୍ୟାଡ଼ାମ୍, ଆପଣଙ୍କ ଜାଗା ଉପରେ ନା 3 ବର୍ଷ ପରେ ଗୋଟେ ରାସ୍ତା ଯିବ। ତାପରେ ମୁଁ ଆପଣଙ୍କୁ କହିବି, ମ୍ୟାଡ଼ାମ୍, ଦେଖନ୍ତୁ, କାମ ଅଲରେଡ଼ି ଚାଲିଛି, 3 ବର୍ଷ ଭିତରେ ଆପଣ ସେଠି ଯିବା ଆସିବା କରିବେ। ଦୁଇଟା ଭିତରେ ମ୍ୟାଡ଼ାମ୍ ଡିଫରେନ୍ସ ଅଛି ନା ନାହିଁ?
ମ୍ୟାଡ଼ାମ୍,
ଅଛି। ତ ଏଠି କ'ଣ ଅଲରେଡ଼ି ରାସ୍ତା କାମ ଆରମ୍ଭ ହେଇଗଲାଣି। ଆଉ ଜଷ୍ଟ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଭିତରେ ଏଇଠୁ ଆମେ ଧଉଳି ପହଞ୍ଚିବା ମାତ୍ର 3 କିଲୋମିଟରରେ। ଆଉ ଭୁବନେଶ୍ୱର ସାନ୍ତରାପୁର ସମସ୍ତେ ଜାଣିଥିବେ, ସାନ୍ତରାପୁରରେ ପହଞ୍ଚିବା ମାତ୍ର 5.5 କିଲୋମିଟରରେ। ଏବେ ମ୍ୟାଡ଼ାମ୍ କିଛି କହିବେ?
ଆଚ୍ଛା, ମୁଁ ଗୋଟେ ଜିନିଷ କହିବି, 100 ଫୁଟିଆ ରାସ୍ତା, 200 ଫୁଟିଆ ରାସ୍ତା, ଏଗୁଡ଼ା ସବୁ ଗୋଟେ ପୁରୁଣା।
ପୁରୁଣା ରାସ୍ତା ଯୋଉଟାକି ହବ, କାମ ଚାଲିଛି, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନୂଆ ରାସ୍ତା ହେଉଛି। ଆପଣମାନେ ବି ନ୍ୟୁଜ୍ରେ ଦେଖିଥିବେ, ଗୋଟେ 8 we lane ହେଉଛି, ଯୋଉଟା ଡାଇରେକ୍ଟ ଆମର ଭୁବନେଶ୍ୱର ଏୟାରପୋର୍ଟରୁ ସୁନ୍ଦରପଦା ଦେଇକି ଯିବ ପୁରୀ ସାକ୍ଷୀଗୋପାଳ। ତ ଆପଣ ପୁରୀ ପୁରା ପହଞ୍ଚିବେ ସେଇ 8 we ଲେନ୍ରେ, ମାତ୍ର 120 ବେଗରେ ସେଠି ଗାଡ଼ି ଯିବ। ତ ଆପଣଙ୍କର ଭୁବନେଶ୍ୱର ଆଉ ପୁରୀ ଟ୍ୱିନ୍ ସିଟି ହେଇଯିବ, ଯେମିତିକି ଆମର ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟି ଅଛି।
ବାह, ବଢ଼ିଆ ତ।
ତ ଭାବନ୍ତୁ ମ୍ୟାଡ଼ାମ, ଯୋଉଟାକି ଆପଣଙ୍କ ପ୍ଲଟ୍ ପାଖାପାଖି ହିଁ ଯିବାର ଅଛି, ସୁନ୍ଦରପଦା ଦେଇକି ହିଁ ଯିବ। ତ ସେଇଟା ସବୁଠୁ ବଡ଼ ଆପଣଙ୍କର କମ୍ୟୁନିକେସନ ରହିବ।
ଆଉ ହୁଏତ ମ୍ୟାଡାମ, ଏଇଟା ଆମେ ଯଦି ହୋଲ ଓଡ଼ିଶାରେ ବି ଦେଖିବା, ତାହେଲେ ହୁଏତ କୋଉଠି ନାହିଁ।
କୋଉଠି ବି ନାହିଁ, ଆପଣ ଖୋଜି ଦିଅନ୍ତୁ, କୋଉଠି ପାଇବେନି।
ତ ମ୍ୟାଡ଼ାମ, ରୋଡ ତ କହିଲେ, ରୋଡ ତ କହିଲେ, ମ୍ୟାଡ଼ାମ ବି ରୋଡ କହିଲେ, ତ ଏଇଟା କୁହନ୍ତୁ ମ୍ୟାଡ଼ାମ, ଘର ଆମେ କେତେ ଦିନରେ କରିବା କି ଘର ସେଇ ବିଷୟରେ ଟିକେ କୁହନ୍ତୁ, କେତେ ଦିନରେ କରିବା ଘର?
ଦେଖନ୍ତୁ ମ୍ୟାଡ଼ାମ, ଜିନିଷ କ'ଣ, ଆପଣଙ୍କ ଜାଗା ବଢ଼ିଆ ରହିବ, ସବୁ ଜିନିଷ ଆପଣ ଏଠି ଆରାମସେ 3-4 ବର୍ଷ ଭିତରେ ଘର କରିପାରିବେ, କିଛି ବି ଅସୁବିଧା ନାହିଁ।
ତାହେଲେ ତ ବଢ଼ିଆ ହେଲା ମ୍ୟାଡ଼ାମ, ଏତେ ଶସ୍ତାରେ ପାଇଲେ, 3-4 ବର୍ଷ ଭିତରେ ହିଁ ଘର କରିବା, ରୋଡ ଫୋଡ ସବୁ ତ ପାଖରେ ପାଇଲେ ମ୍ୟାଡ଼ାମ।
ସବୁ ତ ସୁବିଧା ଅଛି ମ୍ୟାଡାମ,
ଆଉ ତ
ଆଉ ସବୁଠୁ ବଡ଼ ଜିନିଷ ମ୍ୟାଡ଼ାମ, ଆପଣଙ୍କ ଆଖି ଆଗରେ ଲୋକ ଘର କରିକି ରହୁଛନ୍ତି, ପାଖରେ ଇଲେକ୍ଟ୍ରିକ, ପାଣି, ସବୁ ପ୍ରକାର ସୁବିଧା ଅଛି।
ରହୁଛି, ସୁବିଧା ଅଛି। ଆଉ ଗୋଟେ ଜିନିଷ ମ୍ୟାଡାମ ଭୁଲିଗଲେ, ଜିନିଷ କଣ, ଯଦି ଭୁବନେଶ୍ୱର ଭିତରେ ଜାଗା କିଣୁଛନ୍ତି ଆଜ୍ଞା, ତାହେଲେ ଯଦି ବିଡିଏ ଜାଗା ନୁହେଁ, ତାହେଲେ ଗୋଟେ ଟଙ୍କା ପକେଇଲେ ବି ସେଟା ୱେଷ୍ଟ। ଏଇଟା ଆମର କୋଉଥିରେ ଯାଉଛି ମ୍ୟାଡାମ?
ସେଇଟା ମିଠି ମ୍ୟାଡ଼ାମ ହିଁ କହିବେ ଏବେ।
ଆପଣ ତ ସବୁ କହିଲେ, ମେନ୍ ପଏଣ୍ଟଟା ମୁଁ କହୁଛି। ଆପଣଙ୍କର ଏଇଟା ଯାଉଛି ନର୍ମାଲି କହିବାକୁ ଗଲେ ଏକ୍ସଟେନସନ୍ ବିଡିଏ ଅଣ୍ଡରରେ 2030 ଭିଜନରେ, ବୁଝିଲେ, ଯୋଉଥିରେ କି ଆପଣ ଆଜ୍ଞା, ଏଇଟା ଆପଣଙ୍କର ବିଡିଏ ନିଜେ ତାର ଡେଭଲପମେଣ୍ଟ କରିବ, ରୋଡ ହଉ, ଇଲେକ୍ଟ୍ରିସିଟି ହଉ, ପାଣି ହଉ, ସବୁ ବିଡିଏ ଆପଣଙ୍କର ସବୁ ପ୍ରୋଭାଇଡ କରିବ।
ଆଚ୍ଛା ମ୍ୟାଡାମ, ତ ଇଏ ବିଡିଏ ରେ ଯାଉଛି କହିଲେ ଯେ।
ଆଉ ଗୋଟେ ଜିନିଷ, ନା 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 ମ୍ୟାଡ଼ାମ, ମୁଁ କହିବି।
ଆଉ ଗୋଟେ ଜିନିଷ ମୁଁ କହିବି, କୁହନ୍ତୁ ମ୍ୟାଡାମ।
ଏଇଟାକୁ ବିଡିଏ ନୋଟିଫିକେସନ ନମ୍ବର ଦେଇକି ନେଇଛି, ଆପଣଙ୍କୁ ଆମେ ସେ ପେପର ବି ଶୋ କରାଇଦବା।
ଲିଗାଲ ପେପର ଆମେ ଦେଖେଇ ପାରିବା, ଆପଣ ଚାହିଁଲେ ଡାଇରେକ୍ଟ ବିଡିଏ ଅଫିସରେ ଯାଇକି ବି ଇନକ୍ୱାରି କରିପାରିବେ। ତାପରେ ଗୋଟେ ନେକ୍ସଟ ଜିନିଷ, ବିଡିଏ ର ଯଦି ଭୁବନେଶ୍ୱର ଭିତରେ ରହୁଛନ୍ତି, ବିଡିଏ ର ଫାଇଦା କ'ଣ? ଯୋଉ ଏରିଆ ଅଲରେଡି ବିଡିଏ ଆପ୍ରୁଭାଲକୁ ପଳେଇ ଯାଇଛି, ସେଠି ଆଜ୍ଞା ମଇଳା ଫିଙ୍ଗିବା ପାଇଁ ବି ଲୋକ ଘରୁ ବାହାରକୁ ପାଦ କାଢୁନାହାନ୍ତି। ତ ଏଇଟା ଯେହେତୁ ବିଡିଏ ଅଣ୍ଡରକୁ ଯାଉଛି, ନୋଟିଫିକେସନ ନମ୍ବର ଅଲରେଡି ଆସିଯାଇଛି, 2030 ଭିଜନରେ ଅଛି, ଅଲରେଡି ବିଡିଏ ମ୍ୟାପ୍ରେ ଶୋ କରୁଛି। ତ ଏଠି ବି ମ୍ୟାମ୍ ସେଇ ସବୁ ସେମ୍ ସୁବିଧା ଆପଣ ପାଇବେ। ଏଠି ବି କିଛି ବର୍ଷ ପରେ, ହୁଏତ ଆଉ 2-3 ବର୍ଷ ପରେ ଆପଣଙ୍କୁ ମଇଳା ଫିଙ୍ଗିବା ପାଇଁ ବି ଘରୁ ପାଦ କାଢିବାକୁ ପଡ଼ିବନି।
ବଢିଆ କଥା, ଆଉ ଭଲ ଜିନିଷଟା ଗୋଟେ କିନ୍ତୁ ହେଲା।
ତ ଯେମିତିକି ଏବେ ଆମର ମିଠି ମ୍ୟାଡ଼ାମ ଆଉ ଦେବୀ ମ୍ୟାଡ଼ାମ ଅଲରେଡି କହିଦେଲେ ଜାଗାର ସବୁ ଡିଷ୍ଟାନ୍ସ କ'ଣ, ପାଖରେ କ'ଣ ସୁବିଧା ରହୁଛି, କ'ଣ ନାହିଁ, ସବୁ କହିଦେଲେ। ଏବେ ମୁଁ ଗୋଟେ ଜିନିଷ ମ୍ୟାଡ଼ାମ ଜାଣିବି, ମିଠି ମ୍ୟାଡ଼ାମକୁ ପଚାରୁଛି କୋଶ୍ଚିନ୍ ଆପଣଙ୍କ ପାଇଁ, ଏତେ ଶସ୍ତାରେ ମାନେ କେତେ ଶସ୍ତାରେ ମ୍ୟାଡ଼ାମ, ଆଉ କ'ଣ କ'ଣ ଫେସିଲିଟି ସେତେ ଶସ୍ତାରେ?
ନିଶ୍ଚିତ।
ଆଉ ଗୋଟେ କୋଶ୍ଚିନ୍ ମୋର ଅଛି, କ'ଣ ସତରେ ଘର ବାରି କରିକି ଦିଆହଉଛି?
ତ ମ୍ୟାଡ଼ାମ ଦେଖନ୍ତୁ, ଆପଣ ଯେମିତି ପଚାରିଲେ କୋଶ୍ଚିନ୍, ଫାଷ୍ଟ କଥା ତ ମୁଁ ପ୍ରାଇସ୍ଟା ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟା ପରେ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ତା ପୂର୍ବରୁ କହୁଛି ଘର ବାଡ଼ି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର କୌଣସି ଡାଉଟ୍ ରହୁଛି କି ଆମେ ଘର ବାଡ଼ି କରିକି ଦେଉଛୁ ନା ନାହିଁ, କି ଖାଲି ଭିଡ଼ିଓଟା କରିବା ପାଇଁକି ଆପଣଙ୍କୁ ଏମିତି ମିଛରେ କହୁଛୁ, ତ ଆପଣ ଅଫିସକୁ ଆସନ୍ତୁ, ଡକୁମେଣ୍ଟ ଭେରିଫାଏ ଫାଷ୍ଟ କରନ୍ତୁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କୌଣସି ଜିନିଷ ଜାଗା ନେଉଛନ୍ତି କି କୌଣସି ଜିନିଷ ବି କିଣୁଛନ୍ତି, ଡକୁମେଣ୍ଟ ତାର ଦେଖନ୍ତୁ, ପ୍ରମାଣ ଦେଖନ୍ତୁ, ତାପରେ ଜିନିଷ ନିଅନ୍ତୁ। ଘର ବାଡ଼ି ଚେକ୍ କରନ୍ତୁ, ଯଦି ଘର ବାଡ଼ି ପାଇବେ ହିଁ ନେବେ, ନହେଲେ ନାହିଁ କାହିଁକି ନେବେ, ବୁଝିଲେ ତ? ତାପର ସେକେଣ୍ଡ କଥା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ସମସ୍ତେ ଅପେକ୍ଷା କରିବେ ସେଇ ଜିନିଷ ପାଇଁ, ସେଟା ହେଉଛି ପ୍ରାଇସ୍। ପ୍ରାଇସ୍ ଆପଣଙ୍କୁ ମୁଁ କହିଦେଉଛି, ବହୁତ ଅଧିକ ନୁହେଁ, ପୁରା କମ୍ ପ୍ରାଇସ୍ରେ ଘର ବାଡ଼ି ପ୍ଲଟ୍ ମାତ୍ର 700 ଟଙ୍କାରେ, ମାତ୍ର 700 ଟଙ୍କାରେ ଆପଣ।
କଣ କହୁଛନ୍ତି ମ୍ୟାଡ଼ାମ, 700 ଟଙ୍କା ଭଲ ଲୋକାଲିଟି, ସବୁ ଭଲ।
ପାଖ ଜାଗା, ଏତେ ଭଲ ଲୋକାଲିଟି।
ଆଜ୍ଞା, 700 ଟଙ୍କାରେ ଆପଣ ଘର ବାଡ଼ି ପାଉଛନ୍ତି, 20 ଫୁଟିଆ ରୋଡ଼ ପାଉଛନ୍ତି, ସବୁ ପ୍ରକାର ସ୍କୁଲ କଲେଜ ସବୁ 700 ଟଙ୍କାରେ ଆପଣ ପାଉଛନ୍ତି ପୁରା।
ମତେ କାହିଁ ବିଶ୍ୱାସ ହଉନି ଏପର୍ଯ୍ୟନ୍ତ।
ତ ମ୍ୟାଡ଼ାମ ବିଶ୍ୱାସ ହଉନି ଆପଣଙ୍କୁ? ବିଶ୍ୱାସ ହଉନି ତ ମ୍ୟାଡ଼ାମ? ମତେ ବି ବିଶ୍ୱାସ ହଉନଥିଲା ଯେବେ ମୁଁ ଶୁଣିଲି, ମୁଁ ବି ସକିଲି, କ'ଣ ଏତିକି ଟଙ୍କା? ତ ନିଶ୍ଚିତ କ'ଣ ପାଇଁ ନ ନେବେ? ତ ଆମେ ଯଦି ଡାଉଟ୍ ରହୁଛି, ଆପଣ ଆସନ୍ତୁ, ନିଜ ଡାଉଟ୍ କ୍ଲିୟର କରନ୍ତୁ, ସତ କି ମିଛ ଦେଖନ୍ତୁ, ଜାଗା ନିଅନ୍ତୁ। ଜାଗା ପୁଣି ନେବା ପୂର୍ବରୁ ଡକୁମେଣ୍ଟ ଭେରିଫାଇ କରନ୍ତୁ, ତାପରେ ଜାଗା ବୁଲନ୍ତୁ, ଯଦି ପସନ୍ଦ ହେଲା ତୁରନ୍ତ ବୁକିଂ କରନ୍ତୁ ଆଉ ରେଜିଷ୍ଟ୍ରେସନ କରିକି ନିଜ ନାଁରେ ଜାଗା କରନ୍ତୁ। କ'ଣ ମ୍ୟାଡ଼ାମ?
ଠିକ କହିଲେ।
ପରଫେକ୍ଟ କଥା।
ତ ଡେରି କ'ଣ ପାଇଁ କରୁଛନ୍ତି?
ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମର ଭିଡ଼ିଓରେ ତଳେ ନମ୍ବର ଦିଆ ହେଇଯାଇଛି ଅଲରେଡି, ତ ନମ୍ବରରେ ଦେଖନ୍ତୁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। କ'ଣ ପାଇଁ ନା ପ୍ଲଟ୍ ଅଳ୍ପ ଅଛି ଆଉ ଡିମାଣ୍ଡ ଲୋକଙ୍କର ଅଧିକ ରହୁଛି।
ଖାଲି ଯେ କଲ୍ କରିଦେଲେ ହବନି ନା, ସମସ୍ତଙ୍କୁ ଟିକେ ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଯେ କମ୍ ବଜେଟରେ ଯେଉଁମାନେ ନିହାତି ଦରକାର ପଡ଼ୁଛି, ସେମାନେ ବି ତ ଚାହୁଁଛନ୍ତି କମ୍ ଦାମରେ ଭଲ ଜାଗା ଭବିଷ୍ୟତ ପାଇଁ ନିଜ ପିଲା ଛୁଆଙ୍କ ପାଇଁ ରଖିବେ, ତ ତାଙ୍କୁ ବି ଭିଡ଼ିଓ ସେୟାର କରନ୍ତୁ। ଆଉ କ'ଣ କରିବେ ମ୍ୟାଡ଼ାମ?
ମୁଁ କହିଦଉଛି ବାର ବାର, ସବୁବେଳେ ମୁଁ କହୁଛି ଟିକେ ଲାଇକ୍ ଟିକେ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ଆଣୁଛୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆମେ ଯାହା ବି ନୂଆ ଜାଗା ଆଣିବୁ ଆପଣଙ୍କ ପାଖେ ତୁରନ୍ତ ଇନଫର୍ମେସନ ପହଞ୍ଚିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ହିଁ କରନ୍ତୁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ ଭୁଲିଗଲେ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ହିଁ ଯିବେ।
କରି।